ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ ତରଫରୁ ଗୋଟେ ନିଯୁକ୍ତି, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ନିଯୁକ୍ତି ରହୁଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଆପଣଙ୍କର ନିଯୁକ୍ତି ରହିବ। ଭେରିୟସ୍ ଟାଇପ୍ର ପୋଷ୍ଟ ରହୁଛି। କ'ଣ ସବୁ ପୋଷ୍ଟ ରହୁଛି, ଆପ୍ଲାଏ ମୋଡ଼୍ କ'ଣ ରହିବ, ଚାଲନ୍ତୁ ଦେଖିନେବା। ତେବେ ଦେଖନ୍ତୁ, ଫାର୍ଷ୍ଟ ପୋଷ୍ଟ ଆପଣଙ୍କର ରହୁଛି ପେଡ଼ିଆଟ୍ରିସିଆନ୍ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, 66,150 ପର୍ ମନ୍ଥ ସାଲାରୀ ରହୁଛି। ତାପରେ ସେକେଣ୍ଡ ପୋଷ୍ଟ ଦେଖନ୍ତୁ, MO MBBS ରହୁଛି, ଗୋଟେ ଭ୍ୟାକେନ୍ସି, 52,920 ପର୍ ମନ୍ଥ ସାଲାରୀ। ଦେଖନ୍ତୁ, ଏଇ ଯେଉଁ ଦୁଇଟି ପୋଷ୍ଟ ରହୁଛି, ତ ଏଥିରେ କିଛି ଆପ୍ଲାଏ ମୋଡ଼୍ ନାହିଁ, କେବଳ ୱାକିଂ ଇଣ୍ଟରଭ୍ୟୁ ରହିବ। 3/8/2021ରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହୁଛି। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ରହୁଛି 3 ଅଗଷ୍ଟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ଏଇ ଯେଉଁ ଦୁଇଟି ପୋଷ୍ଟ ପାଇଁ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, 25,931 ପର୍ ମନ୍ଥ ରହିବ। ତାପରେ ଦେଖନ୍ତୁ, ସାଇକେଟ୍ରିକ୍ ସୋସିଆଲ ୱାର୍କର ପାଇଁ ଗୋଟେ ଭ୍ୟାକେନ୍ସି, 25,931। ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଗୋଟେ ଭ୍ୟାକେନ୍ସି, 13,892 ପର୍ ମନ୍ଥ ସାଲାରୀ। ତ ଏଇ ଯେଉଁ ପୋଷ୍ଟ ଆପଣଙ୍କର ରହିଲା, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 5/8/2021। ତ ଆପ୍ଲାଏ ମୋଡ଼୍ ଆପଣଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଇନ୍ ହାଉସ୍ ପୋଷ୍ଟିଂ ରହୁଛି। ଏଠି ଦେଖିପାରୁଥିବେ, ଫାର୍ଷ୍ଟରେ ଆପଣଙ୍କର MO Ayush main stream ପାଇଁ ରହୁଛି। ଦେଖନ୍ତୁ, ପାଞ୍ଚ ଗୋଟି ଭ୍ୟାକେନ୍ସି, ଆୟୁର୍ବେଦିକ ପାଇଁ ଗୋଟେ, ହୋମିଓପାଥିକ ପାଇଁ ଚାରି ଗୋଟି ରହୁଛି। ସାଲାରୀ 21,924 ପର୍ ମନ୍ଥ ରହିବ। ତାପରେ ଦେଖନ୍ତୁ, ସାଇକେଟ୍ରିକ୍ ନର୍ସ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, 15,976 ପର୍ ମନ୍ଥ ସାଲାରୀ। ଲାଷ୍ଟରେ ଦେଖନ୍ତୁ, କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, 9,261 ପର୍ ମନ୍ଥ। ତ ଏଇ ପୋଷ୍ଟ ପାଇଁ ମଧ୍ୟ ଆପଣଙ୍କର ରହୁଛି, ଆପ୍ଲାଏ କରିବେ, 5/8/2021 ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିନେବାର ଅଛି। ତେବେ ଦେଖନ୍ତୁ, ଯେଉଁ ପୋଷ୍ଟ ପାଇଁ ୱାକିଂ ଇଣ୍ଟରଭ୍ୟୁ ଥିଲା, ତାର ଡେଟ୍ ଏଠି ମେନସନ୍ ହୋଇଛି, ଦେଖିପାରୁଥିବେ। ଟାଇମ୍ ବି ଦେଖନ୍ତୁ, 9ଟାରୁ 10ଟା 30ରେ ଆପଣଙ୍କର ପହଞ୍ଚିବାର ଅଛି ଇଣ୍ଟରଭ୍ୟୁ ଭେନ୍ୟୁରେ। ଭେନ୍ୟୁ ରହିବ the District Training Unit, DHS, Angul. ତ ଆପଣଙ୍କୁ ଏଇ ଭେନ୍ୟୁରେ ଯିବାର ଅଛି, ଡେଟ୍ ହିସାବରେ ଆପଣଙ୍କୁ ଟାଇମ୍ ହିସାବରେ ପହଞ୍ଚିବାର ଅଛି। ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ରହୁଛି angul.nic.in ରହୁଛି, ଯାହାକି ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି। ଭିଜିଟ୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ତାପରେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଦେଖନ୍ତୁ, ଆଡ୍ରେସ୍ ରହୁଛି to the Chief District Medical and Public Health Officer cum District Mission Director, DHS, Angul, pin ରହୁଛି 759122। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଏଇ ଆଡ୍ରେସ୍କୁ ପଠାଇବେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୋରେ। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି, ଆପଣଙ୍କୁ ଆଟାଚ୍ କରିକି ଆପ୍ଲାଏ କରିଦେବାର ଅଛି। ଧ୍ୟାନ ଦେବେ, ଲାଷ୍ଟ ଡେଟ୍ ରହୁଛି 5/8/2021, ତାମାନେ ଅଗଷ୍ଟ ମାସର 5 ତାରିଖ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଦେଖୁଛନ୍ତି ଆପ୍ଲିକେସନ୍ ଫର୍ମାଟ୍। ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେବା। ଫାର୍ଷ୍ଟରେ ଦେଖନ୍ତୁ, ପେଡ଼ିଆଟ୍ରିସିଆନ୍ ପାଇଁ ରହିଛି। ଏଠି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 70 ବର୍ଷ ବୟସ, ଯାହାକି up to MBBS with MD in ପେଡ଼ିଆଟ୍ରିକ୍ସରେ କରିଥିବେ, ତ ଏଥିରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖନ୍ତୁ, MO MBBS ପାଇଁ ରହୁଛି। ଏଠି MBBS କରିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ। 3 ନମ୍ବର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ରହୁଛି। ଏଠି 21ରୁ 32 ବର୍ଷ ବୟସ, MBA, PG diploma in management, health ଆଡ଼ମିନିଷ୍ଟ୍ରେସନରେ କରିଥିବେ, ତା ସହିତ ଗୋଟେ ବର୍ଷ ଆପଣଙ୍କର ହେଲ୍ଥ ସେକ୍ଟରରେ ଏକ୍ସପିରିଏନ୍ସ ଥିଲେ, ତ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ବେସିକ୍ ନଲେଜ ରହୁଛି ଆପଣଙ୍କର କମ୍ପ୍ୟୁଟରରେ। ସାଇକେଟ୍ରିକ୍ ସୋସିଆଲ ୱାର୍କର ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ ଲିମିଟ୍ ରହୁଛି ଅପ୍ ଟୁ 45 ବର୍ଷ ବୟସ। ତ ଏଠି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ମାଗିଛି, ସୋସିଆଲ ୱାର୍କର କରିଥିବେ। ତାପରେ ଦେଖନ୍ତୁ, ମାଷ୍ଟର ଅଫ୍ ଫିଲୋସଫିରେ କରିଥିବେ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ବ୍ଲକ୍ ଡାଟା ମ୍ୟାନେଜର ପାଇଁ 21ରୁ 35 ବର୍ଷ ବୟସ, ତ ଗ୍ରାଜୁଏସନ୍ ପାସ୍ କରିଥିବେ, 50% ମାର୍କ ରହୁଛି, PGDCA, DCA କରିଥିବେ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର କିଛି ଡିଟେଲ୍ସ ରହିଛି, ଯେମିତିକି ଜବ୍ ରେସ୍ପନ୍ସିବିଲିଟି ରହିଛି। ଆପଣମାନେ ଦେଖିନେବେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ରହୁଛି। ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଦେଖିପାରିବେ ଆପଣଙ୍କର ଜବ୍ ପ୍ରୋଫାଇଲ୍ କ'ଣ କେମିତି ରହୁଛି। ତେବେ ବହୁତ ଭଲ ସୁଯୋଗ ରହୁଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ସିଲେକ୍ସନ୍ ପ୍ରୋସେସ୍। ତ ଏଠି ଆପଣଙ୍କର ସୋସିଆଲ ୱାର୍କର, ଯାହାକି ସାଇକେଟ୍ରିକ୍ ସୋସିଆଲ ୱାର୍କର ପାଇଁ ଦେଖନ୍ତୁ, ଏଠି ଆପଣଙ୍କର କ'ଣ କେମିତି ସବୁ ରହୁଛି ମାର୍କ। ଦେଖନ୍ତୁ, ଭାଇବା ପାଇଁ 50 ରହୁଛି। ଏଠି ଆପଣଙ୍କର ମାର୍କ ଆସେସମେଣ୍ଟ ରହୁଛି 50, ଟୋଟାଲ୍ ହେଲା 100। ତ ଏଇସବୁ ଏମିତିକା ଆପଣଙ୍କର ରହିଛି। ଆପଣମାନେ ଥରୁଟିଏ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଦେଖିନେବେ କ'ଣ ସବୁ ରହିଛି, ସେଇ ହିସାବରେ ପ୍ରିପେୟାର ହୋଇପାରିବେ। ତେବେ ବହୁତ ଭଲ ସୁଯୋଗ ରହୁଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ନିଯୁକ୍ତି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିପାରିବେ।